ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ଆମର ସହଯୋଗୀ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କ ମୁଖରୁ ସୁନ୍ଦର କଥା ପ୍ରବାହ। ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ। ପତିତ ପାବନ, କାଳିଆ ବଦନ, କଳା ଠାକୁର, କଳା ମଣିମା, ସୌନ୍ଦର୍ଯ୍ୟମୟ ମୁଖମଣ୍ଡଳ। ସହସ୍ର ଶିରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଗୁଁ ସର୍ବତସ୍ପୃତ୍ୱା ତ୍ୟତିଷ୍ଠଦଶାଙ୍ଗୁଲମ। ହରି ଓମ୍। ଚକା ନୟନ, ଚକା ଆଖି, ଚକା ବଦନ, କଳା ମଣିମା, ତବ ଚରଣ କମଳରେ ଶତକୋଟି ପ୍ରଣିପାତ ମଣିମା। ପ୍ରାତଃ ସମୟ ସମସ୍ତମାନଙ୍କ, ସମସ୍ତ ଭକ୍ତମାନଙ୍କର ମଙ୍ଗଳମୟ ହେଉ, ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ସୌନ୍ଦର୍ଯ୍ୟମୟ ଠାକୁରଙ୍କ ସୁନ୍ଦର ମୁଖାରବିନ୍ଦକୁ ଦର୍ଶନ କରି ସୁନ୍ଦର ପ୍ରଭାତରେ ସୁନ୍ଦର କଥାବସ୍ତୁ, ହନୁମାନଙ୍କ ବିନା ରାମାୟଣ ଅଧା। ଆଜି ମଙ୍ଗଳବାର ନା? ଆହା, ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରି ନିଜର ଦିନକୁ ଆପଣମାନେ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ ଜୟ ଜଗନ୍ନାଥ ଟିଭିରେ। ଦେଖିବା ପାଇଁ ଆପଣଙ୍କ DTH ଏବଂ କେବୁଲ ସହ ଯଥାଶୀଘ୍ର ଯୋଗାଯୋଗ କରନ୍ତୁ। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତ୍ୟେକ ଲୀଳା, ପ୍ରତ୍ୟେକ ଯାନିଯାତ୍ରାକୁ ଦର୍ଶନ କରି ଭରପୁର ଆନନ୍ଦ ଉପଭୋଗ କରନ୍ତୁ। ତେବେ ଆଜି ମଙ୍ଗଳବାର, ଆଉ ମଙ୍ଗଳବାରକୁ ପୁଣି ଶ୍ରାବଣ ମାସ ମଙ୍ଗଳବାର, ଶିବଙ୍କ ଉଦ୍ଦେଶ୍ୟରେ ସମର୍ପିତ ମାସ, ଶିବଙ୍କ ମାସ। ଇଏ ମାସଟିରେ ଶିବଙ୍କ ଉପାସନା ଅଧିକା, ଯାହାକି ଏ ମାସଟିରେ ଅୟମ ଆରମ୍ଭ ଶିବଙ୍କ ଠାରୁ ଏବଂ ଅନ୍ତିମ ଦିବସ ଯାହା ଶ୍ରାବଣ ପୂର୍ଣ୍ଣିମା, ବଳଭଦ୍ରଙ୍କ ଜନ୍ମ ଶିବ ତତ୍ତ୍ୱରେ। ତେବେ କଥା ଆସେ, ହନୁମାନଙ୍କ ବିନା ରାମାୟଣ ଅଧା କ'ଣ? ହନୁମାନ ଆଜି ମଙ୍ଗଳବାର, ମଙ୍ଗଳବାରରେ ହନୁମାନଙ୍କ ଉପାସନା କରାଯାଏ। ମଙ୍ଗଳବାର ଯେତେବେଳେ ହନୁମାନଙ୍କ ଉପାସନା କରାଯାଏ, ହନୁମାନ ଏକାଦଶ ରୁଦ୍ର, ତେଣୁ ତାହା ମଧ୍ୟ ଶଙ୍କର ତତ୍ତ୍ୱରେ। ହନୁମାନ ମଧ୍ୟ ତୁଳସୀ ଆଉ ବେଲପତ୍ର ଉଭୟ ଧାରଣ କରନ୍ତି। ହନୁମାନ ହନତି ମାନ ଇତି। ତେବେ ଆସନ୍ତୁ, ହନୁମାନଙ୍କ ବିନା ରାମାୟଣ ଅଧା। ରାମାୟଣ, ହନୁମାନଙ୍କର ନାମ ଜପ ହେଉଛି ରାମ ନାମ ଜପ, ଶଙ୍କର ଭଗବାନଙ୍କର ରାମ ନାମ ଜପ। ତେଣୁ ହନୁମାନ ଯଦି ନଥାନ୍ତେ, ବାସ୍ତବରେ ରାମାୟଣ ଅଧା ଅଧୁରା ରହିଯାଇଥାନ୍ତା। କେମିତି? ମହାପ୍ରଭୁ ତ ଇଷ୍ଟ, ସିଏ ତ ଚାହିଁଲେ ନିଜକୁ ନିଜେ ସବୁ କିଛି କରିପାରିବେ। ପୁଣି ହନୁମାନ ବିନା ରାମାୟଣ କାହିଁକି ଅଧା ରହିଥାନ୍ତା? ଆମେ ଏ ବିଷୟରେ ନିଶ୍ଚିତ ଟିକେ ଅବଗତ ହେବା। ହନୁମାନଙ୍କର କ'ଣ ଏମିତି ଭୂମିକା ରହିଲା, ଆଉ ହନୁମାନଙ୍କର କ'ଣ ଏମିତି କରିସ୍ମା ରହିଛି, ଯାହା ମହାପ୍ରଭୁ ନିଜେ କହୁଛନ୍ତି ଯେ ମୁଁ ହନୁମାନ ପାଖରେ ମଧ୍ୟ ଋଣୀ, ଆଉ ହନୁମାନଙ୍କ ବିନା ରାମାୟଣ ହିଁ ଅସମ୍ପୂର୍ଣ୍ଣ। ଆଉ ବାସ୍ତବରେ ରାମାୟଣ ଲେଖିବାରେ ପ୍ରଥମ ଲେଖକ ହେଉଛନ୍ତି ହନୁମାନ, ବାଲ୍ମୀକିଙ୍କ ପ୍ରାକରୁ। ଆମେ ବାଲ୍ମୀକିଙ୍କ ଠାରୁ ଜାଣିଲେ ରାମାୟଣ ଲେଖିବା, ବାଲ୍ମୀକି ରାମାୟଣ। ମହାପ୍ରଭୁ ବେଶ ଶୃଙ୍ଗାର ହେଇଗଲେଣି, କିନ୍ତୁ ପ୍ରକୃତରେ ହନୁମାନ ହିଁ ସର୍ବପ୍ରଥମେ ଲେଖିଥିଲେ ରାମାୟଣ, ଯାହା ବାଲ୍ମୀକିଙ୍କ ଉଦ୍ଦେଶ୍ୟରେ। ବାଲ୍ମୀକି ଯେତେବେଳେ ମନ ଦୁଃଖ କଲେ, କହିଲେ ଆପଣ ଯେଉଁ ହନୁମାନ ରାମାୟଣ ଲେଖି, ନାରଦ ଟିକେ ମନ୍ତ୍ର ପଢ଼ି ଦେଇଛନ୍ତି, ସକାଳୁ ସକାଳୁ ମନେ ପଡ଼ିଗଲା। ନାରଦ ଦିନେ ଯାଇକରି ବାଲ୍ମୀକିଙ୍କ ପାଖେ ପହଞ୍ଚିଲା ବେଳକୁ ବାଲ୍ମୀକି ବହୁତ ଗୁଡ଼ିଏ ଲେଖିଛନ୍ତି। କହିଲେ, ଦେବର୍ଷି, ଆପଣ ଆସିଛନ୍ତି, ଟିକେ ଦୟାକରି ଟିକେ ଦେଖନ୍ତୁ କେମିତି କ'ଣ ଲେଖା ହେଇଛି। କହିଲେ ହଁ, ଦେଖିଲେ, ଆଉ କିଛି କହିଲେନି ଟିକେ। ନା କାହିଁ କିଛି କହିଲେନି, କ'ଣ ହେଇଛି, କ'ଣ ଠିକ୍ଠାକ୍ ହେଇନି, କିଛି ଭୁଲ? ନା ନାଇଁ, ଠିକ୍ଠାକ୍ ଅଛି ଯେ। ନା ଯେ ପୁଣି କ'ଣ ରହିଲା? ନା ଯେ କଥା କ'ଣ, ମୁଁ ଯାଇଥିଲି ହନୁମାନଙ୍କ ପାଖକୁ, ସିଏ ଗୋଟିଏ ଲେଖିଛନ୍ତି ଯାହା ପଥରରେ, ଯେଉଁ ରାମାୟଣ ସବୁ ପଥରରେ ଲେଖିଦେଇଛନ୍ତି, ତାଙ୍କୁ ତ କିଛି ମିଳିଲା। ଯେମିତି କହନ୍ତି ହନୁମାନଟା ହନୁମାନ ଭଳି, ହନୁମାନଙ୍କର କିଛି ହିସାବ ନାହିଁ। ସେ କେଉଁଠି କିଲେ ନେବା କଥା ସେ 5 କିଲେ ଉଠେଇ ନେଇ ପଳେଇଥିବେ। କେଉଁଠି ଔଷଧ ଟିକେ ନେବା କଥା ବିଶଲ୍ୟକରଣୀ, ସେ ଏକାଥରେ ପାହାଡ଼ ଉଠେଇ ନେଇକରି ପଳେଇବେ। ତାଙ୍କ ଅନୁମାନ ଗୁଡ଼ିକ ସବୁ ସେଇଭଳି। ତେଣୁ ସିଏ ଯେଉଁ ଲେଖିଛନ୍ତି ସବୁ ପଥରରେ ଲେଖିଦେଇଛନ୍ତି ରାମାୟଣ, କିଛି ତ ପାଇନାହାନ୍ତି, ଧରିଛନ୍ତି ପଥର ଗୁଡ଼ାକରେ, ବିରାଟ ବଡ଼ ବଡ଼ ପାହାଡ଼ ପଥର ଉପରେ ସବୁ ଲେଖିଛନ୍ତି। ଆଉ ନା କ'ଣ ନା ସିଏ ଯାହା ଲେଖିଛନ୍ତି ତା ଆଗରେ ଇଏ କିଛି ନୁହଁ, ପୁରା ଫିକା ପଡ଼ିଯାଉଛି। ନା ଆଚ୍ଛା, କ'ଣ କେମିତି ଲେଖିଛନ୍ତି ଦେଖିଲା ବେଳକୁ, ନା ଆସୁନ ଦେଖିବ।
ଯେତେବେଳେ ଗଲେ, ସତରେ ଯେତେବେଳେ ହନୁମାନଙ୍କ ଲେଖା ରାମାୟଣକୁ ଦେଖିଦେଲେ ବାଲ୍ମୀକି, ତାଙ୍କ ମୁହଁ ଶୁଖିଗଲା। ମୁହଁ ଯେତେବେଳେ ଶୁଖିଗଲା, ହନୁମାନ ପଚାରିଲେ, କାହିଁକି ମୁହଁ ଶୁଖିଗଲା, ତମ ମନ କାହିଁ ବିରସ? ନା ଆଜ୍ଞା, ବିରସ ହବନି, ଆପଣ ଯେଉଁ ରାମାୟଣ ଲେଖିଛନ୍ତି ତାକୁ ଯିଏ ପଢ଼ିବ, ଆଉ ମୁଁ ଯେଉଁ ରାମାୟଣ ଲେଖିଛି ତାକୁ ପଚାରିବ କିଏ? ତାର ତ କେଉଁ କଣରେ ବି ସ୍ଥାନ ମିଳିବନି। ନା ଏମିତି କଥା, ଆଚ୍ଛା ହଉ ଠିକ ଅଛି, ବସ, କାନ୍ଧରେ ବସ। ନା କାନ୍ଧରେ? ନା ହଁ ବସ ବସ ବସ। ବସେଇଲେ କାନ୍ଧରେ। ଯେତିକି ସବୁ ଲେଖିଥିଲେ ପଥରରେ, ଏ ଦ୍ୱାରଟି ଉତ୍ତର ଦ୍ୱାର ଦେଇକି ଭକ୍ତମାନେ ପ୍ରସ୍ଥାନ କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ଗୋଟିଏ ପଟେ ପୂର୍ବ ଦ୍ୱାରରେ ପତିତ ପାବନ, ଆଉ ଗୋଟିଏ ଦ୍ୱାର ଉତ୍ତର ଦ୍ୱାର ଚେମେଣି ଦ୍ୱାର ବା ଏ ମହାବୀର ଯିଏ ଅଛନ୍ତି ଏଠି ତପସ୍ୱୀ ମହାବୀରଙ୍କ ଦ୍ୱାର, କୈବଲ୍ୟ ବୈକୁଣ୍ଠର ଦ୍ୱାର। ତେବେ ହନୁମାନ କ'ଣ କଲେ, ସବୁ ଯାକ ଯେତିକି ଥିଲା ସବୁ ପଥରକୁ ଗୋଟେ ପଟେ ଯେଉଁ ଲେଖିଥିଲେ କାନ୍ଧରେ ହେଲେ ସବୁ ଯାକ ନେଇ ସମୁଦ୍ରରେ ଫୋପାଡ଼ି ଦେଲେ। ବାଲ୍ମୀକି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆକୁ କ'ଣ ଆପଣ ଫୋପାଡ଼ି ଦେଲେ? ସେ ଫୋପାଡ଼ିବା ପଛରେ ଏଇଠି ଦେଖୁଛନ୍ତି ଯେଉଁ ଗ୍ରିଲ୍ ଲାଗିଛି, ଏଠି ତପସ୍ୱୀ ହନୁମାନ ବସିଛନ୍ତି। ଏଇଠି ବର ଓହଳ, ବରଗଛ ଓହଳ ଓହଳିଛି। ଆସରେ ପିଲାଏ, ବଣକୁ ଯିବା, ଭୋଜି କରିବା, କୋଳି ଖାଇବା, ଖାଇବା କୋଳି, ବର ଓହଳରେ ଖେଳିବା ଦୋଳି। ପିଲାବେଳ କଥା ମନେ ପଡ଼ିଯାଉଛି। ଆଉ କୋଳି ଖାଇବା ନୁହଁ, ସବୁ ବରେ ଛିଣ୍ଡିଛି, କିନ୍ତୁ ଖାଇବା କୋଳି, ବର ଓହଳରେ ଖେଳିବା ଦୋଳି। ଏତେ ମଜବୁତ ଏ ବର ଓହଳ ଗୁଡ଼ିକ। ଆଉ ଏ ଓହଳ ଗୁଡ଼ିକ ଭୂମି ସ୍ପର୍ଶ କରିଦେଇଥାଏ, ଓହଳିକି ଭୂମି ସ୍ପର୍ଶ। କିନ୍ତୁ ଆଶ୍ଚର୍ଯ୍ୟ କଥା, ଭିତରେ ଯେଉଁ କଳ୍ପବଟ ଦେଖିବେ ତାର ଏଭଳି ଓହଳ ପାଇବେନି, ତାର ଏଭଳି ଓହଳ ପାଇବେନି ନା। ଏ ହେଉଛି ବିଲକ୍ଷଣ। ତେବେ ଉତ୍ତର ଦ୍ୱାର ଇଏ ଯେତେବେଳେ ଫୋପାଡ଼ି ଦେଲେ ସବୁ ଯାକ ଯାହା ଲେଖିଥିଲେ, ସେତିକି ବେଳେ ବାଲ୍ମୀକି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ ଇଏ ଘଟଣା କ'ଣ, ଆପଣ ଏତେ ପରିଶ୍ରମ କରି ଲେଖିଥିଲେ, ଆପଣ ତାକୁ ସବୁ ପକେଇଦେଲେ? ନା ନା, ମୋର ରାମାୟଣର ପ୍ରଶସ୍ତି ପାଇଁକି ମୋର ଇଚ୍ଛା ନାହିଁ। ମୁଁ ଯେ ଜଣେ ରାମାୟଣ ଲେଖକ ଲେଖିଛି, ୟା ଭିତରେ ମୁଁ ସାବାସୀ ନେବି ମୋର। ତମେ ରାମାୟଣକୁ ଧରିଥ, ମୋ ହୃଦୟରେ ରାମଙ୍କୁ ଧରିଛି। ରାମ ଯୋଉଠି ମୁଁ ସେଇଠି, ମୋର ରାମଙ୍କୁ ମୁଁ ଧରିଛି। ରାମାୟଣ ନ ଲେଖେ ତମେ ଖୁସି ରୁହ। ସିଏ ହେଉଛନ୍ତି ଏକାଦଶ ରୁଦ୍ର ହନୁମାନ। ସେ ବାଲ୍ମୀକି କାନ୍ଦି ପକେଇଲେ, ମୋ ପାଦ ତଳେ ପଡ଼ିଗଲେ ସେଇ ହନୁମାନ। ତେବେ ଆଜି ମଙ୍ଗଳବାର, ଆଜି ବାସ୍ତବରେ ପ୍ରାତଃ ସମୟ, ମହାପ୍ରଭୁଙ୍କ ମୁଖମଣ୍ଡଳ ଦେଖୁଛନ୍ତି। ସ୍ତବ୍ଧ ବିନିଦ୍ରିତ ଏବେ ନିଖିଳ ଧରଣୀ, ଉତ୍କର୍ଣ୍ଣ କଳ୍ପନା ଶୁଣେ ଶୂନ୍ୟ ଦିବ୍ୟ ଧ୍ୱନି, ବାଜଇ ତ୍ରିଦିବ ଯନ୍ତ୍ର ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର, ଉଚାରି ବିଶ୍ୱବିଧାତା ଢାଳି ଶାନ୍ତି ବାରି। ଶାନ୍ତି ବାରି ଧୀରେ ଧୀରେ ଟିପ୍ ଟିପ୍ ଟିକେ ଟିକେ ବରସନ୍ତି ଜ୍ଞାନାମୃତ ସର୍ବମୋହହାରୀ। ପ୍ରଶାନ୍ତ ପବିତ୍ର ଏ ଯେ ନିଶାନ୍ତ ସମୟ, ମନ୍ଦ ମନ୍ଦ ବହୁ ଅଛି ସୁସ୍ନିଗ୍ଧ ମଳୟ, ଘେନି ଲଲାଟ ବିମଳ ଚିତ୍ତବୃତ୍ତି ସୁନିର୍ମଳ, ଜାଗ୍ରତ ମାନବ କୂଳ ଘେନି ନବବଳ, ଭୟେ ପଳାନ୍ତି ଭୟାଳୁ ନିଶାଚର ଦଳ। ପୂର୍ବାଶା ଲଲାଟେ ସୋହେ ଶୁଭ୍ର ଶୁକ୍ର ତାରା, ବରସେ କି ବିଶ୍ୱଧାମେ ଅମୃତର ଧାରା। ସତେ ଯେମିତି ମହାପ୍ରଭୁଙ୍କ ଏ ମୁଖମଣ୍ଡଳକୁ ଚାହିଁଦେଲା ପରେ ଲାଗୁଛି ଇଏ ସାରା ଜଗତରେ ଅମୃତର ଧାରା ବୃଷ୍ଟି ହେଉଛି। ବାସ୍ତବରେ ଶ୍ରାବଣ ମାସଟିର ଅମୃତର ଧାରା ନୁହେଁ କି? ସୁଧାଧାରା ସମ ସରିତର ସ୍ରୋତ ବହୁ ଅଛି ତୋ ବକ୍ଷରେ, ସେ ଅମୃତ ପାନ ସ୍ଥାବର ଜଙ୍ଗମ କରୁଛନ୍ତି କି ସୁଖରେ। ତେବେ ଆସନ୍ତୁ, ସେଇ ହନୁମାନଙ୍କ ବିନା ରାମାୟଣ ଅଧା କେମିତି ହେଲା, କ'ଣ ହନୁମାନଙ୍କ ଭୂମିକା ତା ତ ଆମେ ଜାଣିବା। କିନ୍ତୁ ଟିକେ ମନେ ପଡ଼ିଯାଉଛି ମହାପ୍ରଭୁ କେତେ ସୁନ୍ଦର ସୁନ୍ଦର ପୁଷ୍ପ ସବୁ ଲଗେଇଛନ୍ତି, କେତେ ସୁନ୍ଦର ମୁଣ୍ଡିଆଟିଏ ମାରୁଛନ୍ତି, ପ୍ରସାଦ ଅର୍ପଣ କରିବେ ମହାପ୍ରଭୁଙ୍କୁ। ଅତୁଳ ସୌନ୍ଦର୍ଯ୍ୟ ସୃଷ୍ଟି ତୁହିରେ ସୁମନରେ ପୁଷ୍ପ, ତୁ କେଡ଼େ ଧନ୍ୟ, ତୁ ମହାପ୍ରଭୁଙ୍କ କୋଳମଣ୍ଡନ କରିଛୁ। ତୋହ ସଙ୍ଗେ ହୁଏ ଭବେ ଦୁଇଟି ତୁଳନ, ଦୁଇଟି ତୁଳନ କ'ଣ? ଶିଶୁର ନିର୍ମଳ ସୌମ୍ୟ ବଦନ ମଣ୍ଡଳ, ସତେ ଯେମିତି ଗୋଟେ ଛୋଟ ପିଲାର ମୁହଁ କଅଁଳ କଢ଼ି ଭଳି ଦେଖାଯାଉଥିବ, ସେଇଭଳି ସେ ପୁଷ୍ପ। ଆଉ ଗୋଟିଏ ସତୀର ପବିତ୍ର ପ୍ରେମ ସିକ୍ତ ବକ୍ଷସ୍ଥଳ, ପବିତ୍ର ପ୍ରେମ ଇଏ ପୁଷ୍ପ, ଯେ ପ୍ରେମେ ବୃକ୍ଷଲତା ଫୁଲ ପ୍ରକାଶେ। ସ୍ୱର୍ଗୀୟ ଶୋଭାର ସୃଷ୍ଟି ଜଗତେ ଅତୁଳ, ନିଖିଳ ସୌନ୍ଦର୍ଯ୍ୟ ସାର ଏକାଧାରେ ଠୁଳ। ରାଜଲକ୍ଷ୍ମୀ ନୁହନ୍ତି ତ ସର୍ବତ୍ର ସୁଲଭା, ସୁପ୍ରସିଦ୍ଧା ଯେଣୁ ଧନୀ ସୌଭାଗ୍ୟ ବଲ୍ଲଭା, କିନ୍ତୁ ତୁହି ପ୍ରସୂନରେ ସାଧାରଣ ଧନ, ତୋତେ ଦେଖି ମୁଗ୍ଧ ହୁଏ ସର୍ବଜନ ମନ। କିନ୍ତୁ ଏଠି ଯେତେବେଳେ ପୁଷ୍ପକୁ ଦେଖିକି କୁହନ୍ତି ତୋତେ ଦେଖି ମୁଗ୍ଧ ହୁଏ ସର୍ବଜନ ମନ, ସେତେବେଳେ ପୁଷ୍ପ କହେ ମୋତେ ଦେଖିକି ସର୍ବଜନ ମନ ଏଇଥିପାଇଁ ଧନ୍ୟ ହୁଏ, ଏଇଥିପାଇଁ ସୁପ୍ରସିଦ୍ଧ ହୁଏ, ଏଇଥିପାଇଁ ମୁଗ୍ଧ ହୁଏ, ମୁଁ ମହାପ୍ରଭୁଙ୍କ ସେବାରେ ଲାଗିପାରିଛି। ମହାପ୍ରଭୁ ପୁଷ୍ପହାର ଗୁଡ଼ିକ ବିମଣ୍ଡିତ ହେଇଛନ୍ତି। ତେବେ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା କ'ଣ ରହିଛି। ଆଜି 6/8/2024 ଏବଂ ଆଜି ଶ୍ରାବଣ ମାସ ଦ୍ୱିତୀୟା ତିଥି ମଙ୍ଗଳବାର। ଆଜି ସୂର୍ଯ୍ୟୋଦୟ 5ଟା ବାଜି 27 ମିନିଟ୍ 50 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 16 ମିନିଟ୍ 12 ସେକେଣ୍ଡ। ସୂର୍ଯ୍ୟାସ୍ତ ମନେ ରହିଲା 6ଟା ବାଜି 12 ମିନିଟ୍ 16 ମିନିଟ୍ 12 ସେକେଣ୍ଡ। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ଦୁଇ ପାଦ ପୁଷ୍କର ଦୋଷ ଲାଗିବ ରାତ୍ରି 7ଟା ବାଜି 56 ମିନିଟ୍ ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ଠାରୁ କରିବେ ବା କରିଛନ୍ତି। ଯେଉଁମାନେ ମୃତ୍ୟୁବରଣ କରିବେ 7ଟା 56 ପର୍ଯ୍ୟନ୍ତ ଅଛି, ରାତି 7ଟା 56 ପର୍ଯ୍ୟନ୍ତ ଦୁଇ ପାଦ ପୁଷ୍କର ଦୋଷ। ରାତି 7ଟା 56 ପରେ ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ଏକ ପାଦ ପୁଷ୍କର ଦୋଷ। ବଡ଼ଦାଣ୍ଡ ଧନ୍ୟରେ ବଡ଼ଦାଣ୍ଡ। ଏଇ ବଡ଼ଦାଣ୍ଡରେ ଶୁଭୁଥିଲା ଗହ ଗହ ନାଦ, ଗଡ଼ୁଥିଲା ନନ୍ଦିଘୋଷ ତାଳଧ୍ୱଜ ଦେବଦଳନ ରଥ, ବିରାଜମାନ କରିଥିଲେ ବିଶ୍ୱ ବ୍ରହ୍ମାଣ୍ଡ ଠାକୁର। ଆଉ ହରିବୋଲ ହୁଳହୁଳି ଧ୍ୱନିରେ କମ୍ପି ଉଠୁଥିଲା ସମଗ୍ର ଜଗତ। କିନ୍ତୁ ଏବେ କାଉଁରିଆମାନଙ୍କ ଭିଡ଼ରେ ଏବେ ଭକ୍ତମାନେ ଜଳ ଲାଗି କରିବାକୁ ଆସୁଛନ୍ତି, କମ୍ପି ଉଠୁଛି ସତରେ ଏ ବଡ଼ ଦାଣ୍ଡ। ସବୁ ସହିଛି, ସବୁ ଦେଖୁଛି, ସବୁ ଦେଖୁଛି ଏ ବଡ଼ ଦାଣ୍ଡ। ଏଇଭଳି ବିସ୍ତୀର୍ଣ୍ଣ ଦାଣ୍ଡ, ରଥ ଦେଖୁଛନ୍ତି, ତିନି ରଥ ସେମିତି ରହିଛି, ଆଉ ଆକର୍ଷଣ ନାହିଁ। କାରଣ ବ୍ରହ୍ମ ନଥିଲେ ଜୀବର ଆକର୍ଷଣ ନଥାଏ। ତେବେ ଆଜି ଦ୍ୱିତୀୟାର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ବାଇଗଣ ଭକ୍ଷଣ ନାଇଁ, ବୃହତି ବୋଇତାଳୁ ଭକ୍ଷଣ ନିଷେଧ। ରାତି 7ଟା ବାଜି 52 56 ମିନିଟ୍ ପରେ ପୋଟଳ ଭକ୍ଷଣ ନିଷେଧ। ରାତ୍ରି ଭୋଜନରେ ଆଜି ରାତ୍ରିରେ ଯେତେ ତରକାରୀ ପତ୍ର ଯାହା ହେବ, ଆଜି ଆଉ ପୋଟଳ ବ୍ୟବହାର କରନ୍ତୁ ନାହିଁ। ଆଉ ଦିନରେ ବାଇଗଣ, ବେଗନିକି ଭର୍ତ୍ତା ହେଲା, ଦହି ବାଇଗଣ ହେଲା, ବାଇଗଣରେ ବିଭିନ୍ନ ପ୍ରକାର ଯାହା ସବୁ ହୁଏ, ଆଜି ଟିକେ ବର୍ଜନ କରନ୍ତୁ ଦିନବେଳା। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଆଜି ଦିନର ଶୁଭାଶୁଭ ଫଳାଫଳ। ସକାଳ 7ଟା ବାଜି 53 ମିନିଟ୍ ଠାରୁ 10ଟା ବାଜି 17 ମିନିଟ୍ ମଧ୍ୟରେ ରହିଛି ଶୁଭବେଳା। ପୁଣି ଆପଣମାନେ ପାଇବେ 12ଟା ବାଜି 41 ମିନିଟ୍ ଠାରୁ 2ଟା ବାଜି 17 ମିନିଟ୍ ମଧ୍ୟରେ, ପୁନଃ 3ଟା ବାଜି 5 ମିନିଟ୍ ଠାରୁ 4ଟା ବାଜି 41 ମିନିଟ୍ ମଧ୍ୟରେ, ପୁଣି ସୂର୍ଯ୍ୟାସ୍ତର ଠାରୁ ରାତ୍ରି 7ଟା ବାଜି 2 ମିନିଟ୍ ମଧ୍ୟରେ ଏବଂ ପୁଣି ରାତିରେ 9ଟା ବାଜି 26 ମିନିଟ୍ ଠାରୁ ରାତି 11ଟା 50 ମଧ୍ୟରେ, ପୁନଃ ରାତି 2ଟା ବାଜି 14 ମିନିଟ୍ ଠାରୁ 3ଟା ବାଜି 50 ମିନିଟ୍ ପର୍ଯ୍ୟନ୍ତ ଆପଣ ପାଇବେ ଆଜି ଶୁଭବେଳା। ବହୁତ ସମୟ ଶୁଭବେଳା ଅଛି। କ'ଣ ଚନ୍ଦନ ପେଡ଼ି, ତିଲକ, ହଳଦିଆ ତିଲକ, ଧଳା ତିଲକ, ଚନ୍ଦନ ପେଡ଼ି ନା ଚିତଉ ପିଠା? ଆଉ ବଢ଼ିଆ ହେଇଛି ତ ଦେଖିବାକୁ। ଏବେ ଏବେ ଅମାବାସ୍ୟା ଯାଇଛି ତ ଚିତଉ ପିଠା ଭୁଲି ନେ। ସୁନ୍ଦର ସୁନ୍ଦର ଦୀପ ସବୁ ଥୁଆ ହେଇଛି, ଶଙ୍ଖରେ ଦୀପ, ଛୋଟିଆ ଛୋଟିଆ ଘଡ଼ି, ଛୋଟିଆ ଛୋଟିଆ, ଦେଖିଲେ କେତେ ସୁନ୍ଦର ଦେଖାଯାଉଛି ସତରେ ଇଏ। ଆଉ ଏପଟେ ମାଳି ସବୁ ଥୁଆ ହେଇଛି, ବଡ଼ ଦାଣ୍ଡର କରିସ୍ମା ଇଏ। ଇଏ ବଡ଼ ଦାଣ୍ଡ ମାଳି ପିନ୍ଧିଛି, ଯଦିଓ ତାକୁ ବିକ୍ରି କରିବାକୁ ରଖିଛନ୍ତି। କେତେ ସୁନ୍ଦର ରୋଲି ମଉଲି ହାତରେ ବାନ୍ଧିବା ପାଇଁ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି। କିଛି ଖାଲି ପଇତା ଏଇଟା ଦେଖୁଛନ୍ତି, କିଛି ଜନେଉ ପଇତା, ଉପନୟନ ସଂସ୍କାର ହେଲା ପରେ ଯେଉଁମାନେ ଉପବୀତ ଧାରଣ କରନ୍ତି। ମାଳି ନିର୍ମାଲ୍ୟ ପୁଡ଼ିଆ ଥୁଆ ହେଇଛି, ଆପଣ ସିଧା ପ୍ରସାରଣରେ ଦେଖୁଛନ୍ତି। ତେବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ଟିକେ ମାନହାନିର ଯୋଗ ଅଛି ଆଜ୍ଞା। କ'ଣ କେତେ ଦେଉଛନ୍ତି? ସେ ତ ସବୁ ଗାଡ଼ି ଥୁଆ ହେବାକୁ ଜାଗା ହେଇଥିଲା, ଯାହା ବିକ୍ରି ପାଇଁ ଜାଗା ମିଳିବ, କିଛି ଗୋଟେ ସ୍ଥାନ ତ ମିଳିଛି ନା। ବଡ଼ ସୁନ୍ଦର ଭାବରେ ଭକ୍ତମାନେ କିଏ କେମିତି ଆସିଲେ କିଣାକଟା କରିବେ। ଏ ବେଶୀ ତ ବଙ୍ଗୀୟ ଭକ୍ତମାନେ କ'ଣ, ଆମର ସମସ୍ତେ କିଣାକିଣି, ଯିଏ ଯେମିତି ଆସିଛନ୍ତି କ'ଣ ଟିକେ ନେଇକି ଯିବେ, କାହାକୁ କେମିତି ଦିଆନିଆ କରିବେ। ରୋଡ଼ ଉପରେ ଟିକେ ଭଲ ସୁବିଧା ରହିଛି। ଆଉ ବୃଷ ରାଶି ବାଦ ବିବାଦରେ ଆଜି ଟିକେ ଛନ୍ଦି ହେଇପାରନ୍ତି। ମିଥୁନ ରାଶି ବ୍ୟକ୍ତି ବିଶେଷ ମାନେ ଆଜି ଦୃଢ଼ ମନା ହେବେ। କର୍କଟ ରାଶି ଦୁଃଖ ଭୋଗର ସମ୍ଭାବନା ରହିଛି, ଆଜି ଟିକେ ଦୁଃଖ ଲାଗିପାରେ କୌଣସି କଥାରେ।
ଆଉ ସିଂହ ରାଶି ଆଜି ଶ୍ରୀଚନ୍ଦ୍ର। କନ୍ୟା ରାଶି ଆଜି ବ୍ୟୟ ଯୋଗର ସମ୍ଭାବନା ରହିଛି, ଆଜି ଗୁଡ଼ିଏ ଖର୍ଚ୍ଚ ହେଇପାରେ। ଆଉ ଦିଅ, ଆଜି କ'ଣ କିଣାକିଣି କରିଦେବା ଯାହାର କନ୍ୟା ରାଶି। ଆଉ ତେବେ ତୁଳା ରାଶି ଆଜି ଟିକେ ଉଦାରତା ଦେଖାଦେବେ। ବିଛା ରାଶି ଆଜି କାର୍ଯ୍ୟ ବ୍ୟସ୍ତରେ ରହିବେ। ଧନୁରାଶି ସେବା ପୂଜାରେ ଦିନଟିକୁ ଅତିବାହିତ କରିବାରେ ମନ ଦେବେ। ମକର ରାଶି ଚାହୁଁଥିବା ସୁଖ ପ୍ରାପ୍ତି ହେଇ ନପାରନ୍ତି, ଚାହୁଁଥିବେ ବଡ଼ ଦାଣ୍ଡ ଯାଇ ଜଗାକୁ ଦେଖିବି, ଦେଖିଲା ବେଳକୁ ଆଉ କୁଆଡ଼େ ଯିବାକୁ ମନ ହେବ, ଅନ୍ୟ ଆଡ଼େ ଯିବେ। ତେଣୁ ଆଜି ଯେଉଁ ଇଚ୍ଛା କରୁଥିବେ ସେ ସୁଖ ଆଜି ହୁଏତ ପ୍ରାପ୍ତି ହେଇ ନପାରନ୍ତି। କୁମ୍ଭ ରାଶି ଆଜି ମିତ୍ର ଲାଭର ଯଥେଷ୍ଟ ସମ୍ଭାବନା ଅଛି। ଆଉ ମୀନ ରାଶି ଆଜି ଟିକେ ଅପଯଶ ମିଳିବାର ସମ୍ଭାବନା ଅଛି, ଦେଖି ଚାହିଁ ଲୋକଙ୍କ ସହିତ ମିଳାମିଶା କରନ୍ତୁ। ଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଆମେ ଦେଖୁଛେ ବଡ଼ ଦାଣ୍ଡରେ ଜନରଣ୍ୟ ଲୋକ ବହୁଳ ଦାଣ୍ଡ। କ'ଣ ଡାକୁଛନ୍ତି? କାହାକୁ ଡାକୁଛ? ଯାଉଛନ୍ତି ବା ସମସ୍ତେ, ଆଉ କାହିଁ? ହଁ, ଓ ସେ ଟିକେ ଆଗରେ ଆଗରେ ପଳେଇନି, ପଛରେ ପଛରେ ଅଛନ୍ତି। ସବୁଠୁ ବଢ଼ିଆ ଇଏ ମା ଯେଉଁ ବ୍ୟାଗ୍ ପକେଇକି ନେଇକି ଯାଉନି, ଏଥିରେ ଯେତେ କିଲେ ଓଜନ ନିଅନ୍ତୁ, ଯେମିତି ଦିଅନ୍ତୁ, ପୁଳେ ଟଙ୍କା ନେଇଗଲେ ବି କେହି ଏଥିରେ ଡାଉଟ୍ କରିବେ। ଏଇ ବ୍ୟାଗ୍ ସବୁଠୁ ବଢ଼ିଆ। ଆମେ ଯେଉଁ ଦାମୀ ଦାମୀ ବ୍ୟାଗ୍ ନେଇକି ଯାଉଛେ, ଏ କିଛି ନଥିବ ସେଥିରେ, ଦେଖିଲା ବେଳକୁ ତା ପଛରେ ଚୋର ଲାଗିଯିବେ, କହିବେ କ'ଣ ଆଣିଥିବ ଥିବ ଏଥିରେ। ଆଉ ଏମିତିଆ ବଢ଼ିଆ ଇଏ ଏ ନା 10-15 ଟଙ୍କାର ବ୍ୟାଗ୍ଟି ଆଉ ସତରେ ଭାରି ଉପକାରୀ। ଏପଟେ ବାଲ୍ଟି ଦେଖୁଛନ୍ତି ମହାପ୍ରଭୁଙ୍କର। ହଏ ମହାପ୍ରଭୁ, ତମେ ଯେମିତି ସୁନ୍ଦର, ତମ ବାଲ୍ଟିଟି ଯେମିତି ସୁନ୍ଦରିଆ ଲାଗୁଛି, ଆଉ ସୁନ୍ଦର ଠାକୁ ଢାଳ ବି ସେମିତି ଲାଗୁଛି। ଦେଖୁଛନ୍ତି ଚିକ୍ ଚିକି ମାରୁଛି, ସତେ ଯେମିତି ରୂପା ଏଠି ଫିକା ପଡ଼ିଯାଉଛି। ରୂପା କ'ଣ ମ, ସୁନା ରୂପା ଅଷ୍ଟ ଧାତୁ ସବୁ ମହାପ୍ରଭୁ ସୃଷ୍ଟି କରିଛନ୍ତି, ତାଙ୍କ ଆଗରେ ଏସବୁ ଫିକା ପଡ଼ିଯିବେନି ଆଉ କ'ଣ? ଧାତୁ କ'ଣ? ମହାପ୍ରଭୁ ନିଜେ କହିଛନ୍ତି ଧାତୁନାଂ ସୁବର୍ଣ୍ଣମସ୍ମି, ମୁଁ ଧାତୁଙ୍କ ମଧ୍ୟରେ ସୁବର୍ଣ୍ଣ, ବର୍ଣ୍ଣାନାମ ବ୍ରାହ୍ମଣମସ୍ମି, ମୁଁ ବର୍ଣ୍ଣଙ୍କ ମଧ୍ୟରେ ବ୍ରାହ୍ମଣ, ଧାତୁଙ୍କ ମଧ୍ୟେ ମୁଁ ସୁବର୍ଣ୍ଣ, ବର୍ଣ୍ଣଙ୍କ ମଧ୍ୟେ ମୁଁ ବ୍ରାହ୍ମଣ। ଅଶ୍ୱ ମଧ୍ୟରେ ସେ ନିଜେ ଉଚ୍ଚୈଃଶ୍ରବା, ହସ୍ତି ମଧ୍ୟରେ ଐରାବତ, ମହାପ୍ରଭୁ ସବୁ। ଏଠି କ'ଣ ଗୋଟେ ବାଡ଼ ଏପଟେ ପଡ଼ିଛି, କାମ କ'ଣ ହେଉଛି ନା କ'ଣ ସିଂହ ପାଖକୁ ଯିବା ପାଇଁ? ଏଠି ଅରୁଣ ସ୍ତମ୍ଭ ଏପଟେ। ବାବା ହଁ, ବଢ଼ିଆ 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 ବଢ଼ିଆ, ଟିକେ ଦର୍ଶନ କରିକି ଲେଣି ଗୋଟେ ବୁଲାବୁଲି କରୁଛନ୍ତି ଟିକେ ଅରୁଣ ସ୍ତମ୍ଭ ପାଖରେ। ଏ ମା ଯେଉଁ ବେଗଟି କ'ଣ ଭାରି ଦେଖାଯାଉଛି ରେ, କ'ଣ ମା କ'ଣ ସବୁ ନେଇକି ଯାଉଛି, ମାଙ୍କଡ଼ ଭିଡ଼ି ନେଇଯିବ ରେ, ଦେଖିକି ଯା। ତେବେ ଆସନ୍ତୁ ଆଜି ଟିକେ ହନୁମାନଙ୍କ ଠାରୁ ଆଶୀର୍ବାଦ ପାଇବା। ବନ୍ଦେ ବିଦ୍ୟୁତ ବଳୟ ଲସିତಂ ବ୍ରହ୍ମସୂତ୍ରಂ ଦଧାନಂ କର୍ଣ୍ଣଦ୍ୱନ୍ଦ୍ୱେ କନକବଲୟେ କୁଣ୍ଡଲେ ଧାରୟନ୍ତಂ ସତ୍କୌପିନಂ କଟି ପରିବୃତಂ କାମରୂପಂ କପୀନ୍ଦ୍ରಂ ନିତ୍ୟಂ ଧ୍ୟାୟେଦ ନୀଲତନୟಂ ବଜ୍ରଦେହಂ ବରିଷ୍ଠಂ। ଯିଏ ବିଜୁଳି ବଳୟ ଦ୍ୱାରା ଶୋଭିତ, ଯଜ୍ଞୋପବୀତ ଧାରଣକାରୀ, ଦୁଇ କାନରେ ସୁନା ବଳା ଭଳି କୁଣ୍ଡଳ ଧାରଣ କରିଛନ୍ତି, ଆଉ ଅଣ୍ଟାରେ ଧାରଣ କରିଛନ୍ତି କୌପିନ, ଯେ ଇଚ୍ଛା ଅନୁସାରେ ରୂପ ବଦଳେଇ ପାରନ୍ତି ଏବଂ ମର୍କଟ ଶ୍ରେଷ୍ଠ, ପୁଣି ବଜ୍ରତୁଲ୍ୟ କଠିନ ଶରୀର ବିଶିଷ୍ଟ, ତେଣୁ ସର୍ବାଗ୍ରେ ବରଣୀୟ ପବନ ପୁତ୍ରଙ୍କୁ ସର୍ବଦା ବନ୍ଦନା ଏବଂ ପ୍ରଣାମ କରୁଛେ। ତେଣୁ ଆଜି ଦିନଟି ମଙ୍ଗଳମୟ ହେଉ। ଆଜି ଯେଉଁମାନଙ୍କର ଜନ୍ମଦିନ ସେମାନଙ୍କ ପାଇଁ ଶୁଭ ଅଭିନନ୍ଦନ। ସେମାନଙ୍କର ପ୍ରତ୍ୟେକ ଚଲାପଥ କୁସୁମିତ ହେଉ, ଆଗକୁ ଆଗକୁ ବହୁ ଉନ୍ନତି କରନ୍ତୁ। ଏହା ହିଁ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ମୁଖାରବିନ୍ଦକୁ ଚାହିଁ ମହାପ୍ରଭୁଙ୍କ ଭୋଗ ଲାଗି ସମୟରେ, ଆଉ ଅଳ୍ପ ସମୟରେ ଭୋଗ ଲାଗି ହେବ, ଆପଣମାନଙ୍କୁ ଶ୍ରେଷ୍ଠ ଭକ୍ତି ନିବେଦନ ଜୟ ଜଗନ୍ନାଥ ପରିବାର ତରଫରୁ ମହାପ୍ରଭୁଙ୍କ ନିକଟରେ ଆପଣମାନଙ୍କ ପାଇଁ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ କଥା ଆସିଛି ରାମାୟଣ ଅଧା କାହା ପାଇଁ ନା ହନୁମାନଙ୍କ ପାଇଁ। ସତରେ ହନୁମାନ ହେଉଛନ୍ତି ପରମ ପୁରୁଷ, ଯେ ଶ୍ରୀରାମ ଭଗବାନଙ୍କର ପରମ ଭକ୍ତ। ଇଏ କେଉଁ ଦ୍ୱାର? କ'ଣ ଦ୍ୱାର? ଏ ଦ୍ୱାର ଭଳିଆ ନୁହଁ, ସ୍ନାନ ମଣ୍ଡପ ସିଧା ଏକା ଥରକେ ସ୍ନାନ ମଣ୍ଡପକୁ ଚଢ଼ିଗଲେ। କେଡ଼େ ବଡ଼ ପାହାଚ ଡେଇଁକି ଗୋଟିଏ ଡିଆଁରେ ସିଧା ସ୍ନାନ ମଣ୍ଡପ। ହନୁମାନ କଥା ଆସିଛି, ଆଉ ଯୋଉଠି ହନୁମାନ କଥା ଆସିଛି ଆଉ ସିଧା ହନୁମାନ ଗୋଟେ ଡିଆଁରେ ଯାଇକିରି ପହଞ୍ଚିଲେଣି ସ୍ନାନ ମଣ୍ଡପରେ, ତଳେ ଥିଲେ। ଆଉ ସତ କଥା ତ, ମାନେ ବଡ଼ ଦାଣ୍ଡରୁ ଯାଇ ସ୍ନାନ ମଣ୍ଡପ। ହଉ ବାବା, ଆଉ କ'ଣ ସ୍ନାନ ମଣ୍ଡପ ଯିବା ଯେ, ଟିପି ଟିପି ହେଇକି ତ ଚାରିଆଡ଼େ ଓଦା ହେଇଯାଇଛି।
ବର୍ଷା ପଡ଼ୁନି, ଟିପ୍ ଟିପ୍ ପଡ଼ିଛି ସକାଳୁ ସକାଳୁ। ହଁ, ସ୍ନିଗ୍ଧ ଶୀତଳ ଧାରାରେ ଚାରିପଟ ପୁରା ଏକଦମ ଟିକେ କର୍ଦ୍ଦମାକ୍ତ ହେଇଛି। ଝିପି ଝିପି ବର୍ଷା ରାସ୍ତା ବିଗାଡ଼େ, ରାସ୍ତା ବିଗାଡ଼ିବା ବର୍ଷା। ଧାରା ଶ୍ରାବଣ ଧାରା ନାହିଁ। କାର୍ତ୍ତିକ ମାସରେ ଏଗୁଡ଼ା ବୁଢ଼ୀ ଗୁଡ଼ାଙ୍କୁ ଖାଲି ଥୁରୁଥୁରୁ କରିବା ପାଇଁ ଏ ମୌସମ ହେଉଛି, ମୋତେ ଯାହା ଲାଗୁଛି। ବୁଢ଼ୀ ମା ଗୁଡ଼ାକ ହଇରାଣ ହେଇଯିବେ। କାର୍ତ୍ତିକ ମାସରେ ବର୍ଷା ହେଲେ ହଇରାଣ ହେଇଯିବେନି? ଥୁରୁ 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 ହେବେ। ଏବେ ଆଉ ନାହିଁ ମୋ ଆଗ ଭଳିଆ। ତେବେ ଏ ହନୁମାନ ଯେମିତି କେମିତି ନା ଗୋଟେ କଥା ଆସିଛି, ପରମ ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ପରମ ଭକ୍ତ, ରାମ ଭକ୍ତ ହନୁମାନ। କେମିତି ଭକ୍ତ ନା ନଖ ସହିତ ମାଂସର ସମ୍ପର୍କ ଯେମିତି, କ'ଣ ତିନି ଜଣ ଯାକ ବ୍ରହ୍ମା ବିଷ୍ଣୁ ମହେଶ୍ୱର କି ତ୍ରିଦେବ? ଆଙ୍କୁ ଦେଖିଲେ ତ୍ରିନାଥଙ୍କ କଥା ମନେ ପଡୁଛି। ତିନି ଜଣ ଯାକ ନା ଏ ହେଲାନି, ଜଣେ କାହିଁ ହାତ ଟେକିଦେଲ? ତିନି ଜଣ ଯାକ ହାତ ଯୋଡ଼ିବ, ତିନି ଜଣ ଯାକ ହାତ ଟେକିବ। ଆଉ ଦି ଜଣ ଜଣେ ପ୍ୟାଣ୍ଟ ଗୁଢ଼ିଆ ଅଛି, ଯାହା ହଉ ବଢ଼ିଆ ଅଛି। ତିନି ଜଣଙ୍କ ବ୍ରହ୍ମା ବିଷ୍ଣୁ ମହେଶ୍ୱର କଥା ଆସିଛି। ହଁ, ତ୍ରିଦେବ ତ୍ରିନାଥ ଅନାଥ ଜନଙ୍କ ନାଥ। ନଖ ସହିତ ମାଂସର ସମ୍ପର୍କ ଯେମିତି, ରାମଙ୍କ ସହିତ ହନୁମାନଙ୍କ ସମ୍ପର୍କ ସେମିତି। କଥା ଟିକେ। ତେଣୁ ରାମକାବ୍ୟ ପୁରାଣ ପରମ୍ପରାରେ, ସେ ରାମକାବ୍ୟ ପୁରାଣ ପରମ୍ପରାରେ ହଉ କି ସ୍ଥାପତ୍ୟ କଳା ଚିତ୍ରକଳା କ୍ଷେତ୍ରରେ ହଉ, ଶ୍ରୀରାମଙ୍କ ଲୀଳା କ୍ଷେତ୍ରରେ ହନୁମାନଙ୍କ ପ୍ରସଙ୍ଗଟିକୁ କ'ଣ ଦେଖିବାକୁ ପଡ଼ିବ କହିଲେ? କାୟା ଆଉ ଛାୟା। ଯେମିତି କାୟାକୁ ଛାଡ଼ି ଛାୟା ରହିପାରେ ନାହିଁ, ତରଙ୍ଗକୁ ଛାଡ଼ି ସମୁଦ୍ର ରହିପାରେ ନାହିଁ, ଜ୍ୟୋତ୍ସ୍ନାକୁ ଛାଡ଼ି ଚନ୍ଦ୍ର ରହିପାରେ ନାହିଁ, ତେଣୁ ଇଏ କାୟା ଆଉ ଛାୟାର ସମ୍ପର୍କ ହେଉଛି ହନୁମାନ ଆଉ ମହାପ୍ରଭୁ। ଅର୍ଥ ମହାପ୍ରଭୁ ହେଲେ କାୟା, ହନୁମାନ ତାଙ୍କର ଛାୟା। ତେଣୁ ଭାରତୀୟ କାବ୍ୟ ପରମ୍ପରାରେ ଦେଖିବେ ରାମକାବ୍ୟର ପ୍ରଚାର ଖୁବ୍ ପ୍ରାଚୀନ ମଧ୍ୟ। ପରେ ବିଭିନ୍ନ ରାଜ୍ୟମାନଙ୍କରେ ବିଭିନ୍ନ ଭାଷାରେ ଲେଖକମାନଙ୍କର ଲେଖନୀ ମୁନରେ ସୁନ୍ଦର ସୁନ୍ଦର ବର୍ଣ୍ଣନା ଶୈଳୀରେ ଆତ୍ମପ୍ରକାଶ ରାମାୟଣ ବା ରାମକାବ୍ୟ ପୁରାଣ ଏସବୁ ବର୍ଣ୍ଣନା ଆସିଛି, ଯାହା ପରବର୍ତ୍ତୀ କାଳରେ ଭକ୍ତ ପାଠକ ମଣ୍ଡଳୀଙ୍କ ଅତି ଆପଣାର ମଧ୍ୟ ହେଇଛି। ତେବେ ପ୍ରାଚୀନ ଗୁମ୍ଫା ମନ୍ଦିରମାନଙ୍କର ବିଭିନ୍ନ ଭାବଭଙ୍ଗୀର ବିଗ୍ରହମାନ ପ୍ରତିଷ୍ଠା ସାଙ୍ଗକୁ ପ୍ରାଚୀନ ମଠ ମନ୍ଦିର ଗୁମ୍ଫା କାନ୍ଥମାନଙ୍କରେ ଏହାର ଭିତ୍ତି ଚିତ୍ରକଳା ପ୍ରାଚୀନ କଳାର ଉତ୍କର୍ଷତା ପ୍ରତିପାଦିତ କରିଆସୁଛି। ଆଉ ଯେଉଁଥିରେ ଦେଖିବେ ମଧ୍ୟ କୋଉଠି ନା କୋଉଠି ହନୁମାନଙ୍କର ମୂର୍ତ୍ତି ଥିବ। ତେଣୁ ପ୍ରାଚୀନ ଶିଳାଲିପି ତାମ୍ରଲିପି ମାନଙ୍କରେ ଶ୍ରୀରାମଙ୍କ ଭକ୍ତିଧାରାର ପ୍ରାବଲ୍ୟର ମଧ୍ୟ ସୂଚନା ମିଳେ। କେମିତି ନା ଓଡ଼ିଶାର ସୁନାମଧନ୍ୟ ଐତିହାସିକ ଗଞ୍ଜାମର ବରପୁତ୍ର ସତ୍ୟନାରାୟଣ ରାଜଗୁରୁ ତାଙ୍କ ଇନ୍ସପେକ୍ସନ ଅଫ୍ ଓଡ଼ିଶା, ସେ ଗୋଟେ ପୁସ୍ତକ ଲେଖିଛନ୍ତି ଯାହାର ନାମ ଇନ୍ସପେକ୍ସନ ଅଫ୍ ଓଡ଼ିଶା। ସେ ପୁସ୍ତକର ପ୍ରଥମ ଭାଗରେ ଏଇ ରାମ ଆଉ ମହାପ୍ରଭୁ ହନୁମାନ ଏମାନଙ୍କ ସହିତ ଏ ସମ୍ପର୍କରେ ସେ ବର୍ଣ୍ଣନା ଥିବାର ସୂଚନାର ସେ ସାରାଂଶ ମଧ୍ୟ ଦିଆଯାଇଛି। ସେ ସାରାଂଶର ଯଦି କିୟଦ ଅଂଶରେ ଆମେ ଆଲୋଚନା କରିବା, ତାହେଲେ ପ୍ରାଚୀନ କାଳରେ ପାଣ୍ଡିତ୍ୟର ପ୍ରଗାଢ଼ତା ନିରୂପଣ ପାଇଁ ରାମାୟଣରେ ଜ୍ଞାନ ଲାଭ ଏବଂ ଅପରିହାର୍ଯ୍ୟ ବିଷୟ ରୂପେ ବିବେଚନା ହେଉଥିବ। ଆଳତି ନେଉଛନ୍ତି ଭକ୍ତ। ତେଣୁ ଶ୍ରୀ ପୃଥିବୀ ମହାରାଜଙ୍କର ପାରଳା ଖେମୁଣ୍ଡିରୁ ପ୍ରାପ୍ତ ପ୍ରଦାନ ଶାସନରୁ ଜଣାଯାଏ ଯେ ଏହା ଦାନପତ୍ରର ଗ୍ରହୀତା ପଦ୍ମ ଶର୍ମାଙ୍କ ପାଣ୍ଡିତ୍ୟ ବିଷୟରେ କେତେ ଗୁଡ଼ିଏ ଲେଖା ଥିବା ମଧ୍ୟ ଦେଖାଯାଏ। ଆପଣ ଦେଖୁଛନ୍ତି ଭକ୍ତ ଏଠି ବସିଛନ୍ତି ଜଣେ। ଆଚ୍ଛା, ଇଏ ଏପଟେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିକି ଯିବା ପାଇଁ ଭକ୍ତମାନେ ମୁଣ୍ଡିଆ ମାରୁଛନ୍ତି। ଇଏ ଗୋଟେ ଦୃଶ୍ୟ। ଏପଟେ ମଧ୍ୟ ଆପଣ ଦେଖୁଛନ୍ତି ବଡ଼ ଥାଳି। ତେବେ ଯେମିତିକି ବେଦ ବେଦାଙ୍ଗ ପାରାୟଣ, ଷଟ୍କର୍ମ, ନିରତୀୟ, ଯମ ନିୟମ ପାରାୟଣ, ପୁରାଣ, ରାମାୟଣ, ଧର୍ମ ଶାସ୍ତ୍ରଜ୍ଞ କେକ ବିଦ୍ୟା ଯେମିତି ପାରଦର୍ଶିନା ପଦ୍ମ ଶର୍ମଣେ, ଏସବୁ ଦାନପତ୍ରଟି ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀରେ ଉତ୍କୀର୍ଣ୍ଣ ହୋଇଥିବାରୁ ୟା ପୂର୍ବରୁ ଦେଶରେ ରାମାୟଣର ଲୋକପ୍ରିୟତା ଥିବା ମଧ୍ୟ ଅତ୍ୟନ୍ତ ସୁସ୍ପଷ୍ଟ। ମହାକବି କାଳିଦାସ ରାମାୟଣ ଅବଲମ୍ବନରେ ବିଖ୍ୟାତ ରଘୁବଂଶ ମହାକାବ୍ୟ ରଚନା କରିବା ଦ୍ୱାରା ତାର ଗୁରୁତ୍ୱ ଏବଂ ମର୍ଯ୍ୟାଦା ଯଥେଷ୍ଟ ବୃଦ୍ଧି ଲାଭ କରିଥିଲା। ମହାକବି କାଳିଦାସ ତାଙ୍କ ପଦାଙ୍କ ଅନୁସରଣ କରି ସପ୍ତମ ଶତାବ୍ଦୀରେ ଯେଉଁ ଆବିର୍ଭୂତ କବି ଭବଭୂତି ମହାବୀର ଚରିତ, ଉତ୍ତର ରାମଚରିତ ଏ ଦୁଇଟି ନାଟକ ସେ ରଚନା କରିଥିଲେ, ଯେଉଁଥିରେ ମହାବୀର ଚରିତ ନାମ ରଚନା କରିଛନ୍ତି। ଏପଟେ ପତିତ ପାବନକୁ ଦେଖୁଛନ୍ତି, ଏପଟେ ସିଂହଦ୍ୱାରକୁ ଦେଖୁଛନ୍ତି, ଦୁଇଟି ଦୃଶ୍ୟ ଦେଖୁଛନ୍ତି। ଭୋଗ ଅର୍ପଣ ହେଇଗଲା, କେଡ଼େ ସୁନ୍ଦର ନା ଦିଆସିଲି ଭୋଗ ଅର୍ପଣ ଚାଲିବ, ଦେଖନ୍ତୁ କେତେ ସୌନ୍ଦର୍ଯ୍ୟ। ତେବେ ଏଠି ମହାବୀର ଚରିତ, ଉତ୍ତରାମ ଚରିତ ନାମକ ଯେଉଁ ଦୁଇଟି ରଚନା କଲେ, ଭବଭୂତିଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ନବମ ଶତାବ୍ଦୀରେ ଉତ୍କଳରେ ଆବିର୍ଭୂତ ମହାକବି ଯିଏକି ରଚନା କରି ଲବଣୋଦ ବେଳାରେ ଅଧିଷ୍ଠିତ ମହାନୀଳମଣି ଭଗବାନ ପୁରୁଷୋତ୍ତମଙ୍କର ଯାତ୍ରା ବା ରଥଯାତ୍ରା ସମୟରେ ଅଭିନୀତ କରାଯାଇଥିଲା। ଯେମିତି ନନ୍ଦ୍ୟନ୍ତେ ସୂତ୍ରଧାର, ଏଇ ଯେଉଁ ଅଳମତି ବିସ୍ତରେଣ ଭୋ ଭୋ ଲବଣୋଦ ବେଳା ବନାଲି ତମାଲ ତରୁ କନ୍ଦଲସ୍ୟ ତ୍ରିଭୁବନ ମୌଳି ତ୍ରିଭୁବନ ମୌଲି ମଣ୍ଡନ ମହାନଲି ମନୋ କମଳା କୁଚ କଲସ କସ୍ତଦ୍କା ପତ୍ରାଙ୍କୁରସ୍ୟ ଭଗବତ ପୁରୁଷୋତ୍ତମସ୍ୟ ଯାତ୍ରାୟା ମୁପସ୍ଥାନୀୟ ସଭାସଦ। କେଡ଼େ ସୁନ୍ଦର ଲେଖା ଆପଣ ଦେଖନ୍ତୁ, ଇଏ ତତ୍କାଳୀନ ସମୟର ଲେଖା ଯାହା ମିଳିଥିଲା। ମହାପ୍ରଭୁ ଆଜି ସୁନା ପିଲାଟିଏ ଭଳିଆ ବସିଛନ୍ତି। ତେଣୁ ଏକାଦଶ ଶତାବ୍ଦୀରେ ସମ୍ବଲପୁର ଅଞ୍ଚଳରେ ଆବିର୍ଭୂତ ଯେଉଁ ରାମାୟଣ ନାମକ କବି ରାମାଭ୍ୟୁଦୟ ଏ ନାମକର ସମୟ କବିତା ରଚନା କରିଥିବା ଏ ଜିଲ୍ଲାର ସୀମାରେ ମଧ୍ୟ ଅବସ୍ଥିତ ଅନେକ ପୁରୀ ଜିଲ୍ଲାର ମନ୍ଦିରସ୍ଥ ଶିଳାଲେଖାରୁ ଜଣାଯାଏ। Mahakosala Historical Society's Papers, Vol 1, Vol 2, Appendix P69 ଆପଣ ପାଇବେ। ତେବେ ଏଠି ଗୋଟିଏ କଥା ଆସିଛି, ପ୍ରାଚୀନ ଉତ୍କଳରେ ରାମାୟଣର କଥାବସ୍ତୁ ଆଧାରରେ ନିଜ ନିଜ କାର୍ଯ୍ୟଶୈଳୀକୁ ବିଶ୍ୱାସର ସହିତ କିଛି ରାଜା ପ୍ରଜାମାନେ ପାଳନ କରି ରାଜ୍ୟରେ ଚର୍ଚ୍ଚିତ ଥିଲେ। ଆଉ ସେଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ କିଏ ସେ, ଆଉ କାହାର ଉପାସନା ବେଶୀ ନା ହନୁମାନଙ୍କର। କାରଣ ଇଏ ସବୁଯାକ ଦୁର୍ଗମ କାର୍ଯ୍ୟ ସୁଗମରେ ପରିଣତ କରିଥିଲେ କିଏ ସେ ନା ହନୁମାନ। ଭୂତ ପିଶାଚ ନିକଟ ନାହିଁ ଆବେ, ହନୁମାନ ଜବ ନାମ ସୁନାବେ। ଯେଉଁମାନେ ମଙ୍ଗଳବାରରେ ହନୁମାନ ଚାଳିଶା ପାଠ କରନ୍ତି ସେମାନଙ୍କୁ ଭଗବାନ ଶ୍ରୀରାମ ଜଗନ୍ନାଥ ସଦାବେଳେ କୃପା କରନ୍ତି। ବିରାଟ ବଡ଼ ସଙ୍କଟରେ ଆପଣ ପଡ଼ିଛନ୍ତି, ସଙ୍କଟରୁ ଉଦ୍ଧାର ପାଇପାରୁନାହାନ୍ତି, କିଛି ଚାରା ନାହିଁ, କୋର୍ଟ କଚେରୀ ମାମଲାରେ ଘାଣ୍ଟି ହେଇଗଲେଣି, ଶରୀର ଅସୁସ୍ଥତାରେ ଡାକ୍ତରଙ୍କୁ ପୋଷି ପୋଷି ସର୍ବଶ୍ରାନ୍ତ ହେଇକି ରାସ୍ତା କଡ଼ରେ ବସିଲେଣି, ଘର ଦ୍ୱାର ନାହିଁ, ଆଉ କରିବେ କ'ଣ? ସେଇଠି ଆଉ କିଛି ଉପାୟ ନାହିଁ, ସବୁ ଛାଡ଼ି ଦିଅନ୍ତୁ, ଯାହା ହେଇଛି ହେଇଛି, ଚାଲୁଛି ଚାଲୁ, ଧରି ନିଅନ୍ତୁ ହନୁମାନ ଚାଳିଶା। ନା କ'ଣ କହୁଛନ୍ତି? ଆଉ ଉପାୟ ନାହିଁ ନା କ'ଣ? ଏ ଗୋଟେ ଭଲ, ସବୁ ଯାକ ପଢ଼ିବା ଦରକାର ନାହିଁ। କ'ଣ ପଢ଼ିବେ? को नहीं जानत जग में कपि, संकट मोचन नाम तिहारो। ଉପାୟ ନାହିଁ। को नहीं जानत जग में कपि, संकट मोचन नाम तिहारो। ବେଗି ହର ହନୁମାନ ମହାପ୍ରଭୁ, जो कछु କଷ୍ଟ ହୋୟ ହମାରୋ। ଆଉ ଯେତେବେଳେ ଉପାୟ ନ ପାଇବେ ସେତେବେଳେ ହନୁମାନଙ୍କୁ କେବଳ କହିବେ ଯେ ବେଗି ହର, ଆଉ ଡେରି କରନି, ନାଇଁ ଆଉ ମୋର ଅବସ୍ଥା ନାହିଁ। ବେଗି ହର ହନୁମାନ ମହାପ୍ରଭୁ, ଯୋ କଛୁ କଷ୍ଟ ହୋୟ ହମାର। ଦେଖିବେ କଷ୍ଟ ଦୂରେଇ ଯିବ। ପ୍ରତ୍ୟେକ ଦିନ ଏହାକୁ ହିଁ ପାଠ କରି ଚାଲୁ, ଆଉ କିଛି ଦରକାର ନାହିଁ। ସେଠି ଆଉ ଦିନ ବାର ବେଳା ନକ୍ଷତ୍ର ଆଉ ସେ ସବୁ କୁଆଡ଼େ ସବୁ ଆଉ କୁଆଡ଼େ ଦୌଡ଼ିବା ବି ଦରକାର ନାହିଁ। କେତେ ଦୌଡ଼ିବେ? ଯୁଆଡ଼େ ଗଲେ ତ ପଇସା ଦରକାର ହବ। ଆପଣ ଯାଇକିରି କହିବେ ଆଜ୍ଞା ଏ ମୋର ଏୟା ହେଲା ପ୍ରତିକାର, ସିଏ ଗୋଟେ ପ୍ରତିକାର କହିବେ, ସିଏ ଏପଟେ ଡାକ୍ତର ଖାଇବ, ସେପଟେ ସମସ୍ତେ କେତେ ଆଣିବେ କୋଉଠି ନାହିଁ ତ ସିଧା। ତେଣୁ ଶୈଳ ଯଦି ଆପଣ ଦେଖିବେ, ଶୈଳଭ ବଂଶ ରାଜା ମଧ୍ୟମରାଜ ଯିଏକି ଭୂସ୍କନ୍ଦ ଦ୍ୱୟରେ ଦୁଇଟି ଶାଣିତ କୃପାଣ ଧାରଣ କରି ପ୍ରାଣ ରକ୍ଷା ପାଇଁ ପଳାୟନ କରୁଥିଲେ, ଶତ୍ରୁମାନଙ୍କ ପଛେ ପଛେ ଗୋଡ଼େଇଥିବାରୁ ଧୈର୍ଯ୍ୟ ସାହସ ପାଇ ସେ ହନୁମତ ପରାକ୍ରମ ରୂପରେ ଖ୍ୟାତି ଲାଭ କରି କଥା ଯାହା କରିଥିବା କଥା ବାଣପୁର ତାମ୍ର ଶାସନରୁ ସୂଚନା ମିଳେ।
ହନୁମାନଙ୍କ ନାମ ଧାରଣ କରି। ଅର୍ଥ ଯିଏ ପଳାୟନ ପନ୍ଥୀ, ଆଉ ଯୁଦ୍ଧ ଛାଡ଼ି ଯିଏ ପଳେଇଯିବ, ଆଉ ତାକୁ କ'ଣ କୁହାଯିବ? ସେଥିପାଇଁ ପରା ଭଲ କଥା ଆସିଛି, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ। କିନ୍ତୁ ଜୀବନ ବଞ୍ଚେଇବା ପାଇଁ ଏଠି ଭକ୍ତଙ୍କୁ ଦେଖୁଛନ୍ତି ଭଲ। ହଁ, ଦେଖନ୍ତୁ, ଭକ୍ତ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। ତେବେ ଯେଉଁଠି ପଳାୟନ ପନ୍ଥୀ ମଧ୍ୟ ହୁଅନ୍ତି, ତେବେ ଧୈର୍ଯ୍ୟ ଆଉ ସାହସ ପାଇକି ସେ ହନୁମତ ପରାକ୍ରମ ରୂପରେ ଖ୍ୟାତି ଲାଭ କରନ୍ତି। ପଳାୟନ ପନ୍ଥୀ ତାଠାରେ ଏତେ ବଳ ଆସିଯାଏ, ହନୁମାନ ତାକୁ ବଳ ଦିଅନ୍ତି, ସେ ପୁଣି ଆକ୍ରମଣ। ଜୟ ଜଗନ୍ନାଥ। ଆମର ଭକ୍ତ ଦେଖୁଛନ୍ତି, ଭକ୍ତମାନଙ୍କୁ ଦେଖିଲେ ସତରେ ଭାରି ଆନନ୍ଦ ଲାଗେ। କାହିଁକି ନା ମହାପ୍ରଭୁଙ୍କ କଥା ମନେ। ଭକ୍ତ ଆଉ ଭଗବାନ, ଯୋଉଠି ଭକ୍ତ ନାହାନ୍ତି ସେଠି ଭଗବାନ ଏମିତି ବସିଥିବେ ନା ଆଉ। ଆଉ ଯୋଉଠି ଭଗବାନ ନାହାନ୍ତି ସେଠି ଭକ୍ତ ଥିଲେ ତାଙ୍କୁ ଭକ୍ତ କୁହାଯିବ? ଭଗବାନଙ୍କୁ ସ୍ଥାପନା ନ କରି ଯୋଉଠି ମାନେ ଯାହା ସବୁ ଆଲୋଚନା, ସେସବୁ ଅଭକ୍ତି ଆଲୋଚନା ହୋଇଥାଏ। ତେବେ ପ୍ରାଚୀନ ଉତ୍କଳ ଆପଣ ଦେଖିବେ, ଯେତେବେଳେ ଶୈଳଭାବ ବଂଶୀୟ ରାଜାମାନଙ୍କ ରାଜତ୍ୱ, ସେ ସମୟରେ ଷଷ୍ଠ ଶତାବ୍ଦୀ ବେଳକୁ ତିଆରି ହୋଇଥିଲେ ଭୁବନେଶ୍ୱରସ୍ଥ ପ୍ରାଚୀନତମ ସ୍ୱର୍ଣ୍ଣ ଜଳେଶ୍ୱର ମନ୍ଦିର ଆଜି ଭଗ୍ନ ଅବସ୍ଥାରେ ମଧ୍ୟ ରହିଛି, ଦେଖିବାକୁ ପାଇବେ। ଆଉ ସେ ମନ୍ଦିର ଗାତ୍ରରେ ମଧ୍ୟ ରହିଛି ରାମଚନ୍ଦ୍ରଙ୍କ ମାୟାମୃଗ ବଧ ଲୀଳା, ସପ୍ତତାଳ ଭେଦ, ବାଳି ବଧ, ସୁଗ୍ରୀବ, ଜାମ୍ବବାନ ଇତ୍ୟାଦିଙ୍କ ସହିତ ମନ୍ତ୍ରଣାର ଯେଉଁ ଖୋଦିତ ଦୃଶ୍ୟ ପ୍ରାଚୀନ ରାମାୟଣ କଥାବସ୍ତୁର ଆଧାର ଭାବରେ ବାର୍ତ୍ତା ପ୍ରେରଣ ମଧ୍ୟ ଆମକୁ କରୁଛି। କାରଣ Ramayana is the our classical literature, ଏକ ନିଛକ ଗ୍ରାମୀଣ କାହାଣୀ। ଆଉ ସେ ଗ୍ରାମୀଣ କାହାଣୀ ଭିତରେ ହନୁମାନ ହେଉଛନ୍ତି ମୁଖ୍ୟ ପୁରୋଧାର। ଭଗବାନ ତ ଠିକ ଅଛି, ଅବତାର ନେଇକି ଆସିଲେ। ଭଗବାନଙ୍କ ଅବତାର ସହିତ ଶଙ୍କର ଏକାଦଶର ରୁଦ୍ର ଅବତାର ଏଇଥିପାଇଁ ନେଲେ, ଶଙ୍କରଙ୍କ ବିନା ମୋ ଆତ୍ମା ତ ନା, ଜଣେ ଶରୀର ହେଲେ ଆଉ ଜଣେ ଆତ୍ମା, ଇଏ ହୃଦୟ। ତେଣୁ ହନୁମାନଙ୍କ ବିନା ରାମାୟଣ ଅଧା। ଯେମିତି ରାଧା ବିନା କୃଷ୍ଣ ଅଧା, ହନୁମାନଙ୍କ ବିନା ସେମିତି ରାମ ଅଧା। ଏଠି ସୀତାଙ୍କ ବିନା ତ 7 ବର୍ଷ ଅତିକ୍ରମ, 14 ବର୍ଷ ଅତିକ୍ରମ କରିଦେଇଛନ୍ତି। କିନ୍ତୁ 14 ବର୍ଷ ଅତିକ୍ରମ ଏମିତି ଜଣେ ମାନେ ଭକ୍ତ, ଏମିତି ଜଣେ ସେବକ, ଯିଏ ମାଙ୍କୁ ନ ଦେଖି, ଯୋଉ ମା ନିଜେ ଜନ୍ମ ନ ଦେଇ ପୁଣି ଜନନୀ ହେଇସାରିଛନ୍ତି। ଆଉ ନୁହଁ, ମା ସମସ୍ତେ ହେଇପାରିବେ, ଜନନୀ କିଏ ହେବ? ଯିଏ ଜନ୍ମ ଦେଇଥିବ ତାକୁ ଜନନୀ କୁହାଯିବ। ମା ସମସ୍ତେ ହେଇଯିବେ, କିନ୍ତୁ ଯେତେବେଳେ ଯାଇ ପହଞ୍ଚିଛନ୍ତି ହନୁମାନ ମାଙ୍କ ପାଖରେ, ସେଠି ତାଙ୍କୁ ଖବର ଦେଇ, ଆଉ ପ୍ରଥମ ସେବକ, ପ୍ରଥମ ଭକ୍ତ, ପ୍ରଥମ ସନ୍ଥ ଯିଏକି ହନୁମାନ, ଯେ ପିତାମାତାଙ୍କୁ ମିଳନ କରେଇଛନ୍ତି, ବିଚ୍ଛେଦର ପ୍ରତିରୋଧ ଘଟେଇଛନ୍ତି, ଆଉ ଖବର ଆଣିକି ଦେଇଛନ୍ତି, ଶ୍ରେଷ୍ଠ ସାମ୍ବାଦିକ ରାମାୟଣରେ। ଆଉ ଲଙ୍ଘନ କରିକି ଯାଇଛନ୍ତି ସମୁଦ୍ର, ମାଙ୍କ ଆଗରେ ବଡ଼ିମା ଦେଖେଇ ନାହାନ୍ତି। ଆରେ ହଁ, ଗୋଟେ ବଢ଼ିଆ ଜିନିଷ ଦେଖି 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 ଆଉ ଥରେ ହଁ ଦେଖିବା କ'ଣ କରୁଛି ଏଇଟା। ଏଡ଼େ ଚଙ୍ଗଡ଼ ନିଜେ କ'ଣ କରିଛି, ନେଉଛି ଆଳତି ନେଇକିରି ଆଗ ତା ହାତ ପାଉନି, ନେଇ ସାରିଲା ପରେ ସେ ତା ଆଉ ଜଣେ ହାତରେ, ତା ଭାଇ ହାତରେ କି ହାତରେ, ତା ମଥାରେ ଥୋଇ ଦେଉଛି। ପିଲାମାନେ ଏଇ ହେଉଛି ଆଟିଚ୍ୟୁଡ୍ ପିଲାମାନଙ୍କର। ଏଇ ଯେଉଁ ହରକତ ଦେଖିଲେ ଭାରି ଖୁସି ଲାଗେ। ଆକୁ ଦେଖିକି ଆଉ ଯଦି ଖୁସି ହବନି, ଯେଉଁମାନଙ୍କୁ ଖୁସି ନ ଲାଗେ, ଛୋଟ ପିଲାଙ୍କ ହସ ଖୁସି, ଛୋଟ ପିଲାଙ୍କ ମାନେ ଅଧରରେ ଟୁକୁଟୁକୁ ଲାଲ ଟୁକୁଟୁକୁ ହସ, ସେମାନେ ଖୁସି। ଯେଉଁମାନେ ଏସବୁ ଖୁସି ଯେଉଁମାନଙ୍କର ନଥିବ, ସେମାନଙ୍କୁ ମାନେ ବିରସ, ନିରସ, ଶୁଷ୍କ ଜୀବନ ତାଙ୍କର। ସେ ଜୀବନରେ ଶୁଷ୍କତାର ଭରି ରହିଛି, କାରଣ ସେ ନିଜେ ବିଷାଦରେ ଭରପୁର ହେଇକି ରହିଛି। ମହାପ୍ରଭୁଙ୍କୁ ଦେଖିଲେ ଯାହାକୁ ଖୁସି ନ ଲାଗିବ, ମହାପ୍ରଭୁ କେତେ ଖୁସି। ଆଜିକାଲି ତ ଲୋକଙ୍କ ଏମିତି ଲୋକ ହେଲେଣି, ତାଙ୍କ ଉଚ୍ଚରେ ଉଚ୍ଚେ ଟଙ୍କା କୁଡ଼େଇ ଦେଲେ ତାଙ୍କ ମୁହଁରେ ହସ ବାହାରିବନି। କାହିଁକି ଆଜ୍ଞା? ହସ ଟିକକୁ କୁଆଡ଼େ ଯାଉଛି? କାହିଁକି ସେ ସଂସାରକୁ ଜାବୁଡ଼ିକି ଧରୁଛନ୍ତି? କ'ଣ ଅଛି? କିଛି ନାହିଁ। କେହି ପଚାରିବେନି। ପକାଇ ଆସିବେ ମଶାଣି ଭୂଇଁରେ, ଦୁଆରେ ଦେବେ ଗୋବର, ମଲା ଗଲା ବୋଲି ଦିଘଡ଼ି କାନ୍ଦିବେ, କେହି ନ ଯିବେ ସାଙ୍ଗର, କେହି ଯିବେନି। ମୋ ବାପା, ମୋ ମା, ମୋ ଭାଇ, ମୋ ଭଉଣୀ, ମୋ ପୁଅ, ମୋ ଝିଅ, ମୋ ସ୍ତ୍ରୀ, ହେ ତାକୁ ରଖ, କିଛି ନୁହଁ। ମାଙ୍କୁରୁ ଧନ ଜନ ଯୌବନ ଗର୍ବ ହରତି ନିମିଷାତ କାଲ ସର୍ବ, ସବୁ କାଳ କୁଆଡ଼େ ନେଇକିରି ପଳେଇବ, ହବ କ'ଣ? କିଛି ହବନି। କେବଳ ଏକମାତ୍ର ଚାହିଁଥିବେ ଏଇ ପତିତ ପାବନ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ। ତ୍ୱମେବ ଶରଣಂ ମମ ଦୀନବନ୍ଧୁ। ଇଏ ସମସ୍ତେ ସେମାନେ, ତା ମାନେ ନୁହଁ ଯେ ସେମାନଙ୍କୁ ଅଣଦେଖା କରିବା, ଆମ କର୍ତ୍ତବ୍ୟର ଅବହେଳା କରିବା ନା, ତା ହେଉଛି ପୁରୁଷାର୍ଥ। ସେ ଆମ ପରିବାରକୁ ଆମେ ଦୃଷ୍ଟି ଦେବା, ଏ ହେଉଛି ଆମର ପୁରୁଷାର୍ଥ। କିନ୍ତୁ ପ୍ରାରବ୍ଧ ଯୋଗୁଁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବା, ମହାପ୍ରଭୁଙ୍କ ସହିତ ମଜିବା, ଶରୀର ତାଙ୍କୁ ଦେବା, ମନ ମହାପ୍ରଭୁଙ୍କୁ ଦେବା। ତ୍ୱଦେବ ବସ୍ତୁ ଗୋବିନ୍ଦ ତମେବ ସମର୍ପୟାମି। ମହାପ୍ରଭୁ, ଯାହା କିଛି ତମେ ଦେଇଛ ତାହା ହିଁ ଗ୍ରହଣ କର। କୋଉଠୁ ଆଣିବି ପ୍ରଭୁ? ବଡ଼ ସୁନା ପିଲାଟି ଭଳି ଆଜି ଅଳି ଅଝଟ ନ କରି ଖାଇ ଦେଉଛନ୍ତି। ଖାଇଦେ ମୋ କହ୍ନେଇ ରେ, କାନ୍ଦ ନାହିଁ ଆଉ। ସତରେ ବେଳେ ବେଳେ ଅଝଟ କରୁ, ମୁଁ ଖାଇବିନି, ମୁଁ ଖାଇବିନି, ମୁଁ ଖାଇବିନି। କାହିଁକି ଖାଇବିନି? ଲହୁଣୀ ପେଟ ଚୋରି କରିକି ଭର୍ତ୍ତି କରିକି ଆସିଛନ୍ତି, ଆଉ ଏଗୁଡ଼ା ରୋଲ କରିବେନି କେମିତି? ନଟବର ସବୁଠୁ ନଟିଆ କୃଷ୍ଣ କଳାରେ ସେ କରିଛନ୍ତି। ବିଂଶତମ ଅବତାରରେ ଆସିଛନ୍ତି ଜଗନ୍ନାଥ ମହାପ୍ରଭୁ, କାରଣ ସ୍ଥାନ ଖାଲି ପଡ଼ିନି। ଆପଣ ଦେଖିବେ ରତ୍ନ ସିଂହାସନରେ ଆଜି ହନୁମାନଙ୍କ କଥା ମନେ ପଡ଼ୁଛି, ଯାହାକି ଯେଉଁ ହନୁମାନ ଯାଇଛନ୍ତି ଲଙ୍କାକୁ ପ୍ରବେଶ କରିଛନ୍ତି, ମଶକ ସମାନ ରୂପ କପି ଧରି ଲଙ୍କ ହି ଚଲେଉ ସୁମିରି ନରହରି। ଗୋଟେ ମଶା କ୍ଷୁଦ୍ରାତି କ୍ଷୁଦ୍ର ରୂପ ଧାରଣ କରିଛି। ଗୋଟେ ମଶା ରୂପ ଧାରଣ କରି କୁହାଯାଏନି, ମଶକ ସମାନ ରୂପ। ମଶାଟି ଯେମିତି କ୍ଷୁଦ୍ର, ସେ ସେଇଭଳି ରୂପରେ ଯାଇଛନ୍ତି, କ୍ଷୁଦ୍ର ରୂପ ଧାରଣ କରିକି। ନହେଲେ ତ କୁହାଯାଇଥାନ୍ତା ମଶକ ରୂପ ଧାରଣ କରି, ମଶକ ସମାନ ଏ ରୂପକୁ ଧାରଣ କରିକି ହନୁମାନ ଯାଇଛନ୍ତି, କିନ୍ତୁ ବଡ଼ପଣ କରିନାହାନ୍ତି। ମା ଯେତେବେଳେ ପଚାରିଛନ୍ତି, କିଏ ସେ ତମେ? ମୁଁ ସିଂହିକାକୁ ସେଠି ବଧ କରିକି ଆସିଲି, ମୁଁ ହନୁମାନ, ମୁଁ ପବନପୁତ୍ର, ମୁଁ ବାୟୁପୁତ୍ର, ମୁଁ ଅଞ୍ଜନାନନ୍ଦନ, ମୁଁ ଡେଇଁକି ପଳେଇ ଆସିଲି ସେ ସମୁଦ୍ର। ଏସବୁ ବଡ଼ପଣ ତାଙ୍କ ପାଖରେ ମିଳିନି। କ'ଣ ମିଳିଛି? ଗୋଟିଏ ପଦ ସେ କହିଛନ୍ତି, ରାମ ଦୂତ ମେ ମାତୁ ଜାନକୀ। ଖାଲି ହେ ମା, ମୁଁ ରାମଙ୍କ ଦୂତ, ଖାଲି ସେତିକି ନୁହଁ। ମା କାଳେ ବିଶ୍ୱାସ କରିପାରିବେନି, କାରଣ ଏ ରାକ୍ଷସ ପୁରୀ। ସତ୍ୟ ଶପଥ କରୁଣା ନିଧାନ କି, ମୁଁ କରୁଣା ନିଧାନଙ୍କ ସତ୍ୟ ଶପଥ କରି କହୁଛି, ମୁଁ ହେଉଛି ରାମଙ୍କ ଦୂତ। ବଡ଼ପଣ କିଛି ନାହିଁ। ଆଉ ଯେତେବେଳେ ବଡ଼ପଣ କିଛି ନାହିଁ, ସତ୍ୟ ଶପଥ କରି କହୁଛନ୍ତି ମାଙ୍କ ଆଗରେ, ସେ ବା ଜାନକୀଙ୍କ ଆଗରେ, ତା ହିଁ ବିଶ୍ୱାସର ମୂଳ କାରଣ ହେଇଛି। ତା ହିଁ ହନୁମାନଙ୍କ ଠାରୁ ଆପଣ ଶିଖିବେ। ନିଜ ପୁଅକୁ ଯେଉଁ ମା ଦେଖିନଥିବେ, ସେଠି ପରିଚୟ ପାଇକି ସାନ୍ତ୍ୱନା, ଆଉ ସେଠି ବୋଧହୁଏ ପୁନର୍ଜୀବନ ମିଳିଛି ସେଠି ମା ଜାନକୀଙ୍କୁ। ମା ଜାନକୀଙ୍କୁ ପୁନର୍ଜନ୍ମ ମିଳିଛି ସେଦିନ। ତେଣୁ ସେଇଥିପାଇଁ କୁହାଯାଏ, ରାମାୟଣରେ ହନୁମାନଙ୍କ ବିନା ସମ୍ପୂର୍ଣ୍ଣ ରାମାୟଣଟି ଅଧା। ଯେତେବେଳେ ବାଲ୍ମୀକି ପ୍ରଥମ ବହୁତ ପ୍ରସଙ୍ଗ ଆସିଛି, ଆପଣ ଦେଖିବେ କଥା ପ୍ରଥମରେ ମଦାରୀ ଶଙ୍କର ଭଗବାନଙ୍କ ସହିତ ହନୁମାନ ଆସିଛନ୍ତି, ଛାଡ଼ିକି ଯାଇଛନ୍ତି, କିଛି ଦିନ ରହିଲା ପରେ ହନୁମାନ ସେଠୁ ବିଦାୟ ନେଇଛନ୍ତି, ଏକଥା ମଧ୍ୟ ଆସିଛି। କାହିଁକି ନା ଲୀଳା ଆରମ୍ଭ ହବ। ଏପଟେ ଋଷ୍ୟମୁଖ ପର୍ବତରେ ଯେତେବେଳେ ଦେଖା ହେଇଛନ୍ତି ହନୁମାନ, ଭଗବାନ ଜାଣି ଯାଇଛନ୍ତି ଏ ଜଣେ ସନ୍ଥ କେହି ଶ୍ରେଷ୍ଠ ବୈୟାକରଣିକ, ତାଙ୍କ ଭଳି ବୈୟାକରଣିକ ବୋଧେ କେହି ନାହାନ୍ତି। କବନ ବିଚରଉ ମମ ସ୍ୱାମୀ, ମମ ସ୍ୱାମୀ ରୂପରେ ଯିଏ ପ୍ରଥମେ ସମ୍ବୋଧନ କରିଛନ୍ତି। ଆସନ୍ତୁ ଦେଖିବା ଭୋଗ ଆଳତି, ଶୁଣିମା ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭୋଗ ଆଳତି ଭଜନ। ଜୟ ଜଗନ୍ନାଥ।